କରୋନା କାଳରେ ଦେଶର ପ୍ରଥମ ନିର୍ବାଚନ ଆଜି ବିହାର ବିଧାନସଭା ପାଇଁ ଚାଲିଛି ଭୋଟ। ବିହାର ବିଧାନସଭାର ମୋଟ 243 ଆସନରୁ ପ୍ରଥମ ପର୍ଯ୍ୟାୟରେ 71ଟି ଆସନରେ ଭୋଟିଂ ହେଉଛି। କୋଭିଡ କଟକଣା ଭିତରେ 16ଟି ଜିଲ୍ଲାରେ ହେଉଥିବା ଏ ମତଦାନରେ 1066 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ପ୍ରାୟ 2 କୋଟି 14 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 1066 ପ୍ରତିଯୋଗୀଙ୍କ ଭିତରୁ 54 ଆସନରେ ଏନ୍ଡିଏ ପ୍ରାର୍ଥୀ ଏବଂ ମହାଗଠବନ୍ଧନ ପ୍ରାର୍ଥୀଙ୍କ ଭିତରେ ସିଧା ଟକ୍କର ହେଉଛି। 17 ଆସନରେ ମୁକାବିଲା ତ୍ରିକୋଣୀୟ ହେବାର ସମ୍ଭାବନା ଅଛି। କରୋନା ସଂକ୍ରମଣକୁ ଚେକ୍ ଦେଇ କିଭଳି ହେବ ମତଦାନ, ସେଥିପାଇଁ ବିଶେଷ ଗାଇଡଲାଇନ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। କରୋନା ସଂକ୍ରମଣର ସମ୍ଭାବନାକୁ ଏଡ଼ାଇ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସଂକ୍ରମଣ ଏଡ଼ାଇବା ପାଇଁ ଗୋଟିଏ ପୋଲିଂ ବୁଥରେ ସର୍ବାଧିକ 1000ରୁ 1600 ଲୋକ ନିଜର ଭୋଟ ଦେବା ପାଇଁ ଆସିବେ ବୋଲି ରହିଛି ନିର୍ଦ୍ଦେଶ। ମତଦାତାମାନେ ଭିନ୍ନ ଭିନ୍ନ ସମୟରେ ମତଦାନ କେନ୍ଦ୍ରକୁ ଆସିବେ। ସେପରି 80 ବର୍ଷରୁ ଅଧିକ ବୟସର ମତଦାତା ଘରେ ରହି ପୋଷ୍ଟାଲ ବାଲଟରେ ମତଦାନ କରିବେ। କୋଭିଡ ସଂକ୍ରମିତ ମତଦାତା ଶେଷରେ ମତଦାନ କେନ୍ଦ୍ରକୁ ଆସିବେ ବୋଲି ଗାଇଡଲାଇନ୍ ଜାରି କରାଯାଇଛି।